ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। କାହିଁକିନା ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି ବା ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, ଯାହାଫଳରେ ସମସ୍ତ ସରକାରୀ କର୍ମଚାରୀମାନେ ଉପକୃତ ହୋଇପାରିବେ। ରାଜ୍ୟ ସରକାର 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ପୂର୍ବରୁ ସମସ୍ତ ସରକାରୀ କର୍ମଚାରୀମାନେ 53% ମହଙ୍ଗା ଭତ୍ତା ପାଉଥିଲେ। ବର୍ତ୍ତମାନ ଏହି 2% ବୃଦ୍ଧି ହେବା ଯୋଗୁଁ ଏହା 55%କୁ ବୃଦ୍ଧି ହେଇଛି। ଅର୍ଥାତ୍ ସମସ୍ତେ ବର୍ତ୍ତମାନ 55% ମହଙ୍ଗା ଭତ୍ତା ପାଇବେ। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନଭୋଗୀମାନଙ୍କ ପାଇଁ ମଧ୍ୟ ଏହି ଟିଆଇ ବୃଦ୍ଧି କରାଯାଇଛି। ଏହି ଟିଆଇଟି 2% ସେମାନଙ୍କ ପାଇଁ ମଧ୍ୟ ବୃଦ୍ଧି କରାଯାଇଛି। ଏହାଫଳରେ ପ୍ରାୟ 8 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏହି ମହଙ୍ଗା ଭତ୍ତାଟି ପିଛିଲା ଭାବରେ ଜାନୁଆରୀ 2025 ଠାରୁ ଲାଗୁ ହେବ ଏବଂ ଏପ୍ରିଲ ମାସ ଦରମାରେ ଏହା ସିଧାସଳଖ ମିଳିଯିବ ସମସ୍ତଙ୍କୁ। ଧନ୍ୟବାଦ।